ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ପ୍ରେମ ପକ୍ଷୀ। ଜଣେ ଜଣଙ୍କର ହାତ ଧରି ସାତ ଜନ୍ମ ପାଇଁ ସାଥୀ ହେଲେ ଏହି ଭିନ୍ନ ପ୍ରେମୀ ଯୁଗଳ। ବର କନ୍ୟା ସାଜି ପରସ୍ପରର ସାଥ ଦେବାକୁ ନେଲେ ଶପଥ। ଆଉ ଜୀବନ ସାରା ଜଣେ ଜଣଙ୍କର ସାହାରା ପାଲଟିବେ ବୋଲି ଦେଲେ ପ୍ରତିଶ୍ରୁତି। ସାଧାରଣ ଦେଖାଯାଉଥିବା ଏହି ବିବାହ କିନ୍ତୁ ପ୍ରକୃତରେ ସାଧାରଣ ନୁହେଁ। ଏ ପ୍ରେମୀ ଯୋଡ଼ି ଅନ୍ୟମାନଙ୍କଠାରୁ ଟିକେ ଅଲଗା। ବରବଧୂ ବେଶରେ ବସିଥିବା ଏହି ଦୁଇ ଜଣ ହେଉଛନ୍ତି ଦିବ୍ୟାଙ୍ଗ। ଦର୍ଶକ ବନ୍ଧୁ, କୁହାଯାଏ ଯିଏ ଜୀବନରେ କଷ୍ଟ ପାଇଥାଏ ସିଏ ବୁଝିପାରେ ଆଉ ଜଣେ ଲୋକର ଜୀବନ ଯନ୍ତ୍ରଣାକୁ। ସେମିତି ଏଇ ଦୁଇ ଜଣ ବି ବୁଝିପାରିଲେ ନିଜ ନିଜ ଭିତରେ ଥିବା ଆଶା ଓ ଆକାଂକ୍ଷାକୁ। ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଜୀବନରେ ଆଗକୁ ଯିବାକୁ ହାତରେ ହାତ ମିଶାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ ଯୋଡ଼ାବନ୍ଧ ଗାଁର ଦିବ୍ୟାଙ୍ଗ ନବଦମ୍ପତିଙ୍କ ମନରେ ରହିଛି ଅସୀମ ଧୈର୍ଯ୍ୟ ଓ ମନୋବଳ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ରୀତିନୀତି ଅନୁସାରେ ଚର୍ଚ୍ଚରେ ବିବାହ କରି ଅନ୍ୟ କାହା ଉପରେ ବୋଝ ନ ହୋଇ ପରସ୍ପରର ସାହାରା ହେବା ପାଇଁ ବରବଧୂ ସାଜିଛନ୍ତି। ଏ ଦୁଇ ଜଣ ହେଉଛନ୍ତି କତେତୁରୀ ଓ ଆଞ୍ଜେଲା। ବର କତେତୁରୀ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ନିଜ ଗାଁ ରାସ୍ତା କଡ଼ରେ ଖୋଲିଛନ୍ତି ଏକ ସାଇକେଲ ମରାମତି ଦୋକାନ। ଅନ୍ୟପଟେ ଆଞ୍ଜେଲା ତିର୍କି ଯୁକ୍ତ 2 ପାଠପଢ଼ା ସାଙ୍ଗକୁ କପଡ଼ା ସିଲାଇରେ ତାଲିମ ନେଇଛନ୍ତି। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଉଭୟଙ୍କ ମନ ଭିତରେ ରହିଛି ଉଚ୍ଚ ହେବାର ଅଭିଳାଷ।
ସାର୍, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରିବା, ଦୁଇ ଜଣ ମିଶିକି ରହିବା। ଆମର ତ ମାନେ ବାପା ଘର ପଟୁ ଅଛନ୍ତି, କିନ୍ତୁ ମା ଘର ପଟୁ ତାଙ୍କର ଟିକେ ମାନେ ଦେଖିବା ପାଇଁ ଏତେ ଲୋକ ନାହାନ୍ତି। ସାର୍, ମୁଁ +2 କମ୍ପ୍ଲିଟ୍ କରିଛି ଆଉ ITI ବି। ଆଉ ମୁଁ ନିଜେ ୟାଙ୍କ ସାଙ୍ଗରେ ଯେମିତି ତାଙ୍କ ସାଇକେଲ ଦୋକାନ, ସେମିତି ମୁଁ ବି ଗୋଟେ ସିଲାଇ ଡ୍ରେସ୍ ମେକିଂ। ତ ମୁଁ ବି ଚାହୁଁଛି କି ମୋ ନିଜର ଦୋକାନ ଥିବ ଆଉ ମୁଁ କିଛି ରୋଜଗାର କରିକି ମୁଁ ଯଦି ବଡ଼ ଦୋକାନଟେ କରିପାରିବି ହେଲେ ଦୁଇଟା କାହାକୁ ରଖିକି ମୁଁ ବି ତାଙ୍କୁ କିଛି ରୋଜଗାର ଦେଇପାରିବି ବୋଲି ଏମିତି ମୋର ଆଶା।
ଦୋକାନଟା ଏବେ ଛୋଟ ଅଛି। ଦୋକାନ ପାଇଁ ଏବେ ହୋଲସେଲ୍ ତ କରିବି, କିନ୍ତୁ ଜାଗା ମୋତେ ଏମିତି ନାହିଁ ବଡ଼ କରିବା ପାଇଁ। ଇନ୍ଦିରାବାସ ତ ମିଳିନି। ମୁଁ ଫର୍ମ ଫିଲ୍ଅପ୍ କରାଥିଲି, ହେଲେ ସେଇଟା ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଟା ମିଳିଯାଇଛି, ରାସନ କାର୍ଡ଼ ମିଳିଛି, ହେଲ୍ଥ କାର୍ଡ଼ ମିଳିଛି, ଏଇସବୁ ମିଳିଯାଇଛି, ଭତ୍ତା ମିଳୁଛି। ମୁଁ ଭାବିଲି କି ମୁଁ ଆଗ ଆଡ଼େ ବଢ଼ିବି ଆଉ ଘର ସଂସାର କରିବି ବୋଲି ଭାବିକିରି ମୁଁ ବିହା ହେଲି। ମୋର ତ ଆଗେ ପିଛେ କେହି ନାହାନ୍ତି ମୋତେ ଦେଖିବା ପାଇଁ। ସେଥିପାଇଁ ମୁଇଁ ଭାବିଲି ଭଲକିରି ଆଉ କହିଲି କି ମୁଇଁ ଘର ସଂସାର କରିବି।
ଘର ଖଣ୍ଡିଏ ନାହିଁ, ନିଜ ପୈତୃକ ଜମିରେ ଗୋଟିଏ ଜରିଟଣା କୋଠରୀରେ ରହୁଥିବା ଏହି ଭିନ୍ନକ୍ଷମ ଦମ୍ପତି ଚାହୁଁଛନ୍ତି କିଛି ସହାୟତା। ସରକାରୀ ଯୋଜନାର ସାହାଯ୍ୟ ମିଳିଲେ ଆହୁରି ବହୁତ କିଛି କରିବାର ଉଭୟଙ୍କ ମନ ମଧ୍ୟରେ ରହିଛି ଆଶା ଓ ବିଶ୍ୱାସ। ଭିନ୍ନକ୍ଷମ ଭତ୍ତା, ସ୍ୱାସ୍ଥ୍ୟ ବୀମା, ସ୍ମାର୍ଟ କାର୍ଡ, କଣ୍ଟ୍ରୋଲ କାର୍ଡ ମିଳିଛି। ଇନ୍ଦିରା ଆବାସ ପାଇଁ 2 ବର୍ଷ ହେବ ଆବେଦନ କରିଥିଲେ ସୁଦ୍ଧା ହେଲେ ଏଯାଏ ମିଳିପାରିନାହିଁ ଇନ୍ଦିରା ଆବାସଟିଏ। ସେହିପରି ଆଞ୍ଜେଲା ନିଜକୁ ସିଲାଇରେ ସକ୍ଷମ କରିପାରିଛନ୍ତି। ଏମାନଙ୍କ ଆତ୍ମବିଶ୍ୱାସ ଓ ପରିଶ୍ରମକୁ ଦରକାର ହେଉଛି ଟିକିଏ ସମର୍ଥନ ଓ ସହାୟତା।
ଭିନ୍ନକ୍ଷମ ହେଇ ମଧ୍ୟ ତାଙ୍କ ମନ ଭିତରେ ନିଜ ଗୋଡ଼େ ଛିଡ଼ା ହେବାର ଯେଉଁ ପ୍ରତିବଦ୍ଧତା ତାଙ୍କ ମନ ଭିତରେ ଆଙ୍କି ହେଇଛି, ତାହା ସମାଜ ପାଇଁ ଏକ ଉଦାହରଣ। ଏବଂ ଦୁଇ ଜଣ ବିବାହ କଲା ପରେ ଆମେ ଆଜି ଆଲୋଚନା କଲାବେଳେ ଯେଉଁ କଥା ତାଙ୍କ ମୁହଁରୁ ଶୁଣୁଥିଲେ, ଯେଉଁ ତାଙ୍କ ଭାବନା ରହିଛି, ଯଦି କୌଣସି ସରକାରୀ ସହାୟତା ତାଙ୍କୁ ମିଳେ ତାହେଲେ ଉଭୟ, ଜଣେ ନୁହେଁ, ଉଭୟ ନିଜ ଗୋଡ଼ରେ ଛିଡ଼ା ହେବେ ଏବଂ ସମାଜ ପାଇଁ ଏକ ନିଦର୍ଶନ ହେବାର ତାଙ୍କ ମନ ଭିତରେ ଏକ ବହୁତ ବଡ଼ ପ୍ରଶ୍ନ, ବହୁତ ବଡ଼ ଆଶା ତାଙ୍କ ମନ ଭିତରେ ଆଙ୍କି ହେଇଛି। ତେଣୁକରି ସରକାର ଏହାକୁ ଗୁରୁତ୍ୱ ଦେବା କଥା। ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ରାଜ୍ୟ ସରକାରଙ୍କ ରହିଛି କିମ୍ବା କେନ୍ଦ୍ର ସରକାରଙ୍କ ରହିଛି, ସେ ବିଭାଗର ଅଧିକାରୀମାନେ ଏ ଘଟଣାକୁ ଗମ୍ଭୀରତା ସହ ଗ୍ରହଣ କରିବା କଥା ଏବଂ ଉଭୟ ଦମ୍ପତିକୁ କେମିତି ସରକାରୀ ସହାୟତା କରି ତାଙ୍କୁ କେମିତି ସ୍ୱାବଲମ୍ବ କରାଯାଇପାରିବ, ତା ପାଇଁ ସେମାନେ ଧ୍ୟାନ ଦେବା ଉଚିତ।
ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।